ମହାନଦୀର ସୁରକ୍ଷା ପାଇଁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜେଡି କାର୍ଯ୍ୟାଳୟରେ ଏହି ବୈଠକ ବସିଛି। ବୈଠକରେ ସାଧାରଣ ସମ୍ପାଦକ ଅରୁଣ ସାହୁଙ୍କ ସମେତ ବିଧାୟକ ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ପ୍ରଶାନ୍ତ ମୁଦୁଲି ଯୋଗ ଦେଇଛନ୍ତି। ସେହିପରି ବିଶେଷଜ୍ଞ ଏବଂ ଆଇନଜୀବୀ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ମହାସଂଗ୍ରାମ ନେଇ ଚୂଡ଼ାନ୍ତ ହେବ ରୂପରେଖ। ଖରାଦିନେ ଛତିଶଗଡ଼ର ଉପରମୁଣ୍ଡରୁ ପାଣି ବନ୍ଦ ହେବା ନେଇ ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତାରେ ସ୍ୱର ଉଠିଛି। ଶାସକ ଏବଂ ବିରୋଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ଛତିଶଗଡ଼ର ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରି ଆସୁଛନ୍ତି। ହୀରାକୁଦକୁ 44% ପାଣି ଆସିବା କମ୍ ହୋଇଛି।
କାରଣ ଆଜି ମହାନଦୀ ସମସ୍ୟା ଯେତିକି ଉତ୍କଟ ହେଇଛି, ଏକ ଆଗାମୀ ଦିନରେ କ'ଣ ବର୍ତ୍ତମାନ ଏକ ଦାରୁଣ ସମସ୍ୟା ସୃଷ୍ଟି କଲାଣି, ଅଲରେଡ଼ି ସୃଷ୍ଟି କଲାଣି। ଏବଂ ସେଟା ଲୋକେ ତ ଉପଲବ୍ଧି କରୁଛନ୍ତି, ଲୋକେ ଆହୁରି ଉପଲବ୍ଧି କରିବା ଦରକାର। ଏବଂ ଯେଉଁ ଗୋଟେ ବାରମ୍ବାର ଗୋଟେ ଦୁଆ ଉଠାଯାଉଛି, ଏଇଟା ରାଜନୀତି କରାଯାଉଛି, ରାଜନୀତି କରାଯାଉଛି, ଏଇଟା ରାଜନୀତି ନୁହେଁ, ଏଇଟା ଜୀବନ ମରଣର, ଜୀବନ ପାଇଁ ସଂଗ୍ରାମ, ଏଇଟା ବଞ୍ଚିବା ପାଇଁ ସଂଗ୍ରାମ। ଏଇଟା ଯଦି ଓଡ଼ିଶାର ପ୍ରତିଟି ଲୋକ ଦଳ ମତ ନିର୍ବିଶେଷରେ, ରାଜନୀତିକ ମତବାଦ ନିର୍ବିଶେଷରେ ଏହାର ମୁକାବିଲା କରିବା ପାଇଁ ଅଣ୍ଟା ନ ଭିଡ଼ନ୍ତି, ତାହେଲେ ଓଡ଼ିଶା ସର୍ବନାଶ କରିବା ପାଇଁ ଆଜି ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେ କେନ୍ଦ୍ର ହେଉ, ସେ ଛତିଶଗଡ଼ ହେଉ, ଯେଉଁମାନେ ଓଡ଼ିଶା ବିରୋଧୀ ମାନେ, ସେମାନେ ତାଙ୍କର ଷଡ଼ଯନ୍ତ୍ର ସଫଳ ହେବେ, ଓଡ଼ିଶା ସର୍ବନାଶ ହେବ।